ମାନବିକତାର ଅନନ୍ୟ ଉଦାହରଣ। ବିପତ୍ତି ସମୟରେ ସହାୟକ ହୋଇ ମୁସଲିମ ଭାଇ ସହାୟତା କରି ସୃଷ୍ଟି କରିଛନ୍ତି ଉଦାହରଣ। ଘଟଣାଟି ଘଟିଛି କାମାରେଡ୍ଡି ଜିଲ୍ଲାରେ। ନିକଟରେ ଜଣେ ହିନ୍ଦୁ ବ୍ୟକ୍ତି କରୋନାରେ ପ୍ରାଣ ହରାଇଥିଲେ। ତାଙ୍କ ପରିବାର ଲୋକେ ଶେଷ ରୀତିନୀତି କରିବାକୁ ବି ଆସିନଥିଲେ। ଏମିତିକି ଅତି ନିକଟତମ ସମ୍ପର୍କୀୟ ବି ମୃତଦେହ ଦେଖିବାକୁ ଆସିନଥିଲେ। ଏହି ସମୟରେ ଦୁଇ ମୁସଲମାନ ଭାଇ ଦେଖାଇଥିଲେ ମାନବିକତା। ହିନ୍ଦୁ ରୀତିନୀତି ଅନୁଯାୟୀ ସେମାନଙ୍କର ଶେଷ କାର୍ଯ୍ୟ କରିଥିଲେ। ତେବେ ଏହି ଦୁଇ ମୁସଲିମ ଭାଇଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟୁଛି। ବିପତ୍ତି ବେଳେ ମାନବିକତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ କି ଧର୍ମ ହାର ମାନିଛି ମାନବିକତା ଆଗରେ। ପୁରା ହିନ୍ଦୁ ରୀତିନୀତି ଅନୁସାରେ ସଂସ୍କାର କରିଛନ୍ତି ଦୁଇ ମୁସଲମାନ ଭାଇ। ଯେତେବେଳେ କି ଜଣେ ଓଡ଼ିଆ ଯୁବକଙ୍କର, ଜଣେ ଓଡ଼ିଆ ଲୋକଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କର କୌଣସି ସମ୍ପର୍କୀୟ, ଜଣେ ହିନ୍ଦୁ ଲୋକଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କର କେହି ସମ୍ପର୍କୀୟ, ନିକଟ ସମ୍ପର୍କୀୟ କେହି ବି ତାଙ୍କ ଶବଦାହ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଲେ ନାହିଁ, ପାଖକୁ ମଧ୍ୟ ଆସିଲେ ନାହିଁ। ସେତେବେଳେ ଏଇ ଦୁଇ ଜଣ ମୁସଲମାନ ଭାଇ ବିପତ୍ତି ବେଳେ ମାନବିକତା ଦେଖାଇଛନ୍ତି।